ପୁରା ବର୍ଷା ଦିନ ବିତିଗଲା, ଏବେ ଚାଲିଛି ଲଘୁଚାପ ବାତ୍ୟାର ଋତୁ। ଆକାଶରେ ମେଘ ଘୋଟି ଆସିଲେ ଲୋକେ ଘର ଭିତରେ ମଧ୍ୟ ସଜାଗ ରହୁଥିବା ବେଳେ ଛିଣ୍ଡା ପଲିଥିନର ଛପର ତଳେ ଫନି ବାତ୍ୟାଠାରୁ ଏ ଯାଏ ଦଗଦଗ ଶଙ୍କିତ ଜୀବନ ବିତାଉଛନ୍ତି ତିନି ଜଣ ଦିବ୍ୟାଙ୍ଗ। ରୋଗିଣା ମା ଆଉ ବାପା ମିଶି 5 ଜଣ ଅସହାୟ ପରିବାର। ଜନପ୍ରତିନିଧି ଠାରୁ ଆରମ୍ଭ କରି ରାଜନେତା କିମ୍ବା ପ୍ରଶାସନର ନଜର ଏ ଯାଏ ପଡ଼ିପାରୁନି ଏମାନଙ୍କ ଦୁର୍ବିସହ ଜୀବନ ଉପରେ। ଏମିତି ଏକ ଦୟନୀୟ ଅବସ୍ଥାରେ ରହୁଛନ୍ତି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅଧୀନସ୍ଥ ବ୍ରାହ୍ମଣପଡ଼ା ଗାଁର ନବକିଶୋର ମହାପାତ୍ରଙ୍କ ଅସହାୟ ପରିବାର। ନବକିଶୋରଙ୍କ ସ୍ତ୍ରୀ ରୋଗ ଶଯ୍ୟାରେ, ତିନୋଟି ଦିବ୍ୟାଙ୍ଗ ପୁଅକୁ ନେଇ ତାଙ୍କର 5 ଜଣିଆ ସଂସାର। ଗତ ଫନି ବାତ୍ୟାରେ ତାଙ୍କର ଘର ଭାଙ୍ଗିଗଲା ପରେ କେତେ ବର୍ଷା, ଝଡ଼, ବିଜୁଳି, ଘଡ଼ଘଡ଼ି, ବାତ୍ୟା, ବନ୍ୟା ବିତି ଚାଲିଲାଣି। ଆଗକୁ ବି ବାତ୍ୟାର ଆଶଙ୍କା ରହିଛି। ହେଲେ ସେମାନେ ଖୁବ ଅସହାୟ ଭାବରେ ଜୀବନ ବିତାଉଛନ୍ତି ସେଇ ଛିଣ୍ଡା ଜରି ଛପର ତଳେ। ଏଣେ 5 ଜଣ କୁଟୁମ୍ବକୁ ରୋଜଗାରକ୍ଷମ କେହି ବି ନୁହନ୍ତି। ରୋଗକ୍ରାନ୍ତ ସ୍ତ୍ରୀର ଚିକିତ୍ସା ଓ ଔଷଧ ପାଇଁ ପଇସାଟିଏ ନାହିଁ। ରେସନ କାର୍ଡ ଆଉ ବାର୍ଦ୍ଧକ୍ୟ ଭତ୍ତା ହିଁ ଯାହା ତାଙ୍କର ସମ୍ବଳ। 5 ପ୍ରାଣୀ କୁଟୁମ୍ବ ଚଳିବେ କେମିତି?
ତିନୋଟି ଯାକ ଖନା ଏବଂ କାଲା ଅନ୍ଧ। ମା ଏବଂ ତାର ଗୋଡ଼ ଯୋଡ଼ିକ ବାଜିଯାଇଛି, ସିଏ ବେଡ଼ ଶଯ୍ୟା। ସରକାର ତରଫରୁ କିଛି ମୁଁ ପାଇନାହିଁ ଏପର୍ଯ୍ୟନ୍ତ। ସେମାନଙ୍କ ଯାହା ଭତ୍ତା ମିଳୁଛି ସେଥିରେ ଚଳୁଛୁ ଆଉ।
ସେଇଥିରେ ଆମେ ଚଳୁଛୁ।
ଏଇ ଯେ ଆଜ୍ଞା ଦେଖୁଛନ୍ତି ଆପଣ ତ ଜରି ଖଣ୍ଡେ ଟାଣିକି ପଡ଼ିଛି, ସେ ଆଗରେ ଦେଖୁଛନ୍ତି, ଏଠି ଦେଖୁଛନ୍ତି। ଯାହା ପଇସା ପତ୍ର ଉଧାର ଧାର କରିକି ମୁଁ ଏପରି ଏଇଟା ଭାଜି ହେଇଥିଲା। ଏଇଟା କହିଲେ ଆପଣଙ୍କୁ କେବଳ ତାଙ୍କର ଯାହା ଭତ୍ତା ମିଳୁଛି ସେ ଭତ୍ତାରେ ଆମେ ଚଳୁଛୁ। ଭତ୍ତା ଆଉ 35 କେଜି ଚାଉଳ।
ସେ କେବେ କେବେ ସଦସ୍ୟ ହେଲା ବେଳେ ମେଡିସିନ ଆବଶ୍ୟକତା ପଡୁଥିବ, ତାକୁ କେମିତି କିଣୁଛନ୍ତି?
ଧାର ଉଧାର କରି କରୁଛୁ ଆଉ। ପଇସା ତ ପାଖରେ ନାହିଁ ଆମ ପାଖରେ।
ସଫିସିଏଣ୍ଟ ହେଇଯାଉଛି ନା ଧାର କରୁଛନ୍ତି?
ନାଇଁ, ସେମିତି ଚଳୁଛି। ତାର ଔଷଧ ସରିଲାଣି 4 ଦିନ।
6000 ଦୋକାନ ପାଇଁ ମେଡିସିନ ବାଲାର ବି ହେଲେଣି 1000। ତିନୋଟି ପୁଅ ଅନ୍ଧ ଏବଂ ଖୋଲା ଆଉ କାଲା। ମୋ ସ୍ତ୍ରୀ ବି ଦି ଗୋଡ଼ ଭଙ୍ଗା, ତାକୁ ଟେକା ପକା ମୁଁ କରୁଛି, ଅନ୍ଧକୁ ନବା ଆଣିବା ବି କରୁଛି। ଆଉ ଗୋଟିଏ ପୁଅ ଭଲ, ଚାରୋଟି ପୁଅ ମୋର, ଗୋଟିଏ ପୁଅ ଭଲ, ସିଏ ଲେବର କାମ କରିବାକୁ ଯିବ। ଯୋଉଦିନ ଗଲା ସେଦିନ ଆମେ ଚଳିଲୁ, ଯୋଉଦିନ କୁଆଡ଼େ ନଗଲା ଆମେ ରହିଲୁ। ଆପଣଙ୍କର ଏଇ ଭତ୍ତା ଆଉ ଚାଉଳ ୟାକୁ ନେଇ ଆମେ ଚଳୁଛୁ। ତେଣୁ ମୁଁ ଚାହୁଁଛି ପାଇଖାନା ବି ଭାଜି ଯାଇଛି। ଯିଏ ଆସିଥିଲେ ଇନକ୍ୱାରି କରିବାକୁ ସେ କହିକିରି ଗଲେ, ହଁ ଆମେ ପାଇଖାନା ଘର ସବୁ କରେଇଦେବୁ।
ସର୍ବନିମ୍ନ ବାସଗୃହ ଖଣ୍ଡେ ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ନବକିଶୋର। ଏ ବିଷୟରେ ଆମ ପ୍ରତିନିଧି ସରପଞ୍ଚ ପ୍ରତିନିଧି ଓ ବିଡିଓଙ୍କୁ ଅବଗତ କରାଇଥିଲା ବେଳେ ଭିଏଲଡବ୍ଲ୍ୟୁ ପ୍ରଥମେ ଫୋନ ଉଠାଇଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଫୋନ ଉଠାଇ ନଥିବାର ଆମ ପ୍ରତିନିଧି କହିଛନ୍ତି। ଦେଖାଯାଉ, ସମୟ କହିବ ନବକିଶୋରଙ୍କ ନିଃସହାୟ ପରିବାର ପାଇଁ ପ୍ରଶାସନିକ ସ୍ତରରେ କି ପ୍ରକାର ସହାୟତା ଯୋଗାଇ ଦିଆଯାଉଛି ଆଗାମୀ ଦିନରେ। ପୁରୀରୁ ମୋନିକା ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।